ଆସନ୍ତା 24 ତାରିଖରେ ନୟାଗଡ଼ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଏହି ଅବସରରେ ରାଷ୍ଟ୍ରପତି କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ ଏବଂ କାଳିଆପଲ୍ଲୀଠାରେ ଏକ ସାଧାରଣ ସଭାରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଏଡିଜି ଏବଂ ସେଣ୍ଟ୍ରାଲ ରେଞ୍ଜ ଆଇଜି ପ୍ରବୀଣ କୁମାରଙ୍କ ସହିତ ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ ଏବଂ ବହୁ ପୋଲିସ ଅଧିକାରୀ ସୁରକ୍ଷା ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ନୀଳମାଧବ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାର ସ୍ଥିତି ଅନୁଧ୍ୟାନ କରିବା ସହିତ ପୂଜକଙ୍କ ସହିତ ଆଲୋଚନା କରିଛନ୍ତି ପୋଲିସ ଅଧିକାରୀ।
ଆସନ୍ତା 24 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନୟାଗଡ଼ ଗସ୍ତ। ଏହି ଅବସରରେ ରାଷ୍ଟ୍ରପତି କଣ୍ଟିଲୋ ନୀଳମାଧବ ମନ୍ଦିର ବୁଲି ଦର୍ଶନ କରିବେ ଏବଂ ଏକ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ରାଷ୍ଟ୍ରପତି 15 ମିନିଟ୍ ଧରି ରହିବେ କଣ୍ଟିଲୋ ନୀଳମାଧବ ମନ୍ଦିରରେ। ରାଷ୍ଟ୍ରପତିଙ୍କ ଦର୍ଶନ କାଳରେ କେତେଜଣ ପୂଜକ ମନ୍ଦିରରେ ଉପସ୍ଥିତ ରହିବେ, ତାହାର ସ୍ଥିତି ଅନୁଧ୍ୟାନ କରିଛନ୍ତି ବରିଷ୍ଠ ଉଚ୍ଚ ପୋଲିସ ଅଧିକାରୀ। କଣ୍ଟିଲୋ ନୀଳମାଧବ ମନ୍ଦିରରୁ ବାହାରି ରାଷ୍ଟ୍ରପତି କାଳିଆପଲ୍ଲୀ ଗାଁକୁ ଯିବେ। ସାଧାରଣ ସଭାରେ ଯୋଗଦେବା ସହିତ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବେ। ରାଷ୍ଟ୍ରପତି କାଳିଆପଲ୍ଲୀରେ ପହଞ୍ଚିବା ପରେ ଶବରରାଜା ବିଶ୍ୱବସୁ ଏବଂ ଲଳିତାଙ୍କୁ ଦର୍ଶନ କରିବେ ଏବଂ ବିଶ୍ୱବସୁ ପ୍ରତିଷ୍ଠା ଉତ୍ସବରେ ପୂର୍ଣ୍ଣାହୁତି ଦେବେ। ପ୍ରାୟ 45 ମିନିଟ୍ ଧରି କାଳିଆପଲ୍ଲୀରେ ରହିବେ ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ପାଇଁ ସ୍ଥିତି ଅନୁଧ୍ୟାନ କରିଛନ୍ତି ନୟାଗଡ଼ ଏସ୍ପିଙ୍କ ସହ ଏଡିଜି ଏବଂ ଆଇଜି।
ଯେଉଁ ସମୟରେ ଇଲେକ୍ସନ୍ ହେଲା, ରାଷ୍ଟ୍ରପତି ନିର୍ବାଚନ, ସେହି ସମୟରେ ଆମ ସେବାୟତ ସଂଘ ତରଫରୁ ଆମେ ତାଙ୍କୁ ଭବ୍ୟ ସ୍ୱାଗତ ଦେଇଥିଲୁ। ଆଉ ଯେଉଁ ଠାକୁରଙ୍କ ଉପଢୌକନ ଏବଂ ଯେଉଁ ଫଟୋ ସେ ପିନ୍ଧିକି ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ, ଆଉ ଭଗବାନ ତାଙ୍କୁ ଜୟଯୁକ୍ତ ମାନ ମହାମହିମ ରାଷ୍ଟ୍ରପତି ଆସିଲେ ସେବାୟତ ସଂଘ ତରଫରୁ ବହୁତ ଖୁସି ଅଛୁ।
ମନ୍ଦିର ପରିଦର୍ଶନ ସହିତ କାଳିଆପଲ୍ଲୀ ବିଶ୍ୱାବସୁଙ୍କ ଜନ୍ମସ୍ଥାନକୁ ଯିବେ। ଏଥିପାଇଁ ଆମେ ସମସ୍ତେ ଉତ୍ସବ ମୁଖରିତ ମାନେ ଭାବରେ ଅଛୁ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀ 78 ବର୍ଷ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ମହାମହିମ ଆସୁଛନ୍ତି ଖଣ୍ଡପଡ଼ାକୁ।
ରାଷ୍ଟ୍ରପତିଙ୍କ ନୟାଗଡ଼ ଗସ୍ତ ସୂଚୀ ଅନୁଯାୟୀ ଆସନ୍ତା 24 ତାରିଖ ଅପରାହ୍ନରେ କଣ୍ଟିଲୋ ପଲଟନ ପଡ଼ିଆରେ ହେଲିକପ୍ଟର ଅବତରଣ କରିବ। ସେଠାରୁ ସେ ନୀଳମାଧବଙ୍କ ଦର୍ଶନ ପାଇଁ କଡ଼ା ସୁରକ୍ଷା ମଧ୍ୟରେ ବାଇରୋଡ୍ରେ ମନ୍ଦିର ନିକଟକୁ ଯିବେ। ଲିଫ୍ଟ ଯୋଗେ ପାହାଡ଼ ଉପରକୁ ଯାଇ ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା ସହ ପୂଜା କରିବେ। ଏହା ସହ ମୁଖ୍ୟ ମନ୍ଦିର ପରିସରରେ ଥିବା ପାର୍ଶ୍ୱ ଦେବାଦେବୀ ଦର୍ଶନ କରିବା ସହ ମନ୍ଦିର କାରୁକାର୍ଯ୍ୟ ଦେଖିବେ ରାଷ୍ଟ୍ରପତି। ପରେ କାଳିଆପଲ୍ଲୀ ଗାଁକୁ ଯାଇ ଶବର ରାଜା ବିଶ୍ୱବସୁ ଏବଂ ଲଳିତାଙ୍କୁ ଦର୍ଶନ କରିବେ। ଏହାପରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳବାସୀଙ୍କ ଅନୁରୋଧ ରକ୍ଷା କରି ମହାମହିମ ରାଷ୍ଟ୍ରପତି କଣ୍ଟିଲୋ ଆସୁଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ପ୍ରବଳ ଖୁସି ଦେଖିବାକୁ ମିଳିଛି।
ବାସୁଙ୍କର ପ୍ରତିମା ଦର୍ଶନ କରି, ମା ଲଳିତା ଦେବୀର ପ୍ରତିମା ଦର୍ଶନ କରି, ତାପରେ ଆମର କାର୍ଯ୍ୟକ୍ରମ ରହିଛି, ମଞ୍ଚ ଉଦ୍ଘାଟନ କରା ରହିଛି। ଆଦିବାସୀ ପରମ୍ପରା ରୀତିନୀତିରେ ଯେଉଁ ପ୍ରକାର ଆମର ନୃତ୍ୟ ଚାଲି ଅଛି, ଆମର ବାଦ୍ୟଯନ୍ତ୍ର ଅଛି, ପାରମ୍ପରିକ ହିସାବରେ ତାଙ୍କୁ ସ୍ୱାଗତମ ଜଣାଇବ।
ସ୍ୱାଧୀନତା ପରେ ପ୍ରଥମ ରାଷ୍ଟ୍ରପତି ଆସୁଛନ୍ତି ଖଣ୍ଡପଡ଼ାକୁ, ନୟାଗଡ଼ ଜିଲ୍ଲାକୁ। ବୀର ମାଟି ଖଣ୍ଡପଡ଼ା, ବିଦ୍ୟାନଗରୀ ମାଟି ଖଣ୍ଡପଡ଼ା, ପଠାଣି ସାମନ୍ତ ମାଟି ଖଣ୍ଡପଡ଼ା, ନୀଳମାଧବ କ୍ଷେତ୍ର ଖଣ୍ଡପଡ଼ା, ଜଗନ୍ନାଥଙ୍କର କ୍ଷେତ୍ର, ଆଦି କ୍ଷେତ୍ର ନୀଳମାଧବ କ୍ଷେତ୍ରରେ ନୀଳମାଧବ ଦର୍ଶନ ହେବ। ଖଣ୍ଡପଡ଼ା ମାଟି, ସେଥିପାଇଁ ସ୍ୱାଗତ ଜଣାଉଛି।
ରାଷ୍ଟ୍ରପତିଙ୍କ ଏହି ଗସ୍ତ କାଳରେ ପୂଜକ ସମାଜ ସ୍ୱତନ୍ତ୍ର ଭାବେ ରାଷ୍ଟ୍ରପତିଙ୍କୁ ଶୁଭେଚ୍ଛା ଜଣାଇବାକୁ ପ୍ରସ୍ତୁତି କରୁଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।